ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ପିଲାମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଯେଉଁ ସରଳ ସହ ସମୀକରଣ ପ୍ରଥମ ଅଧ୍ୟାୟ ରହିଛି, ତାର ଅନୁଶୀଳନୀ 1Bର ପ୍ରଶ୍ନ ନମ୍ବର 3 ଆଲୋଚନା କରିବା। ଏବଂ ପ୍ରଶ୍ନ ନମ୍ବର 3 ହେଉଛି, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନ ସହ ସମୀକରଣ ମାନଙ୍କ ସମାଧାନ କର। ଏଠାରେ ଆମେ ବିଟ୍ 5 ଏବଂ ବିଟ୍ 6 ପ୍ରଶ୍ନର ଆଲୋଚନା କରିବା ଏବଂ କେଉଁ ପଦ୍ଧତିରେ ଆଲୋଚନା କରିବା ନା ବଜ୍ରଗୁଣନ ପ୍ରଣାଳୀରେ ଆଲୋଚନା କରିବା। ୟା ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ାକର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ମଧ୍ୟ ଦିଆଯାଇଛି। ଏବେ ଦେଖ, ବଜ୍ରଗୁଣନ ନିୟମ ଆଧାରରେ ଏଠି ଯେଉଁ ବିଟ୍ 5 ପ୍ରଶ୍ନର ଆମେ ଆଲୋଚନା କରିବା। ଆମକୁ ପ୍ରଥମେ କ'ଣ କରାଯାଏ ନା a1, b1, c1 ନିଆଯାଏ। ତେଣୁ ଏଠାରେ a1 ହେଉଛି ଏକ୍ସର ସହଗ 1 ଏବଂ b1 ହେଉଛି ୱାଇର ସହଗ ପ୍ରଥମ ସମୀକରଣର, ସେ ହେଉଛି 6 ଏବଂ c1 ହେଉଛି ପ୍ରଥମ ସମୀକରଣର ଧ୍ରୁବକ ପଦ 1। ଠିକ୍ ସେଇଭଳିଆ ଦ୍ୱିତୀୟ ସମୀକରଣରେ a2 ହେଉଛି 2, b2 ହେଉଛି 3 ଏବଂ c2 ହେଉଛି 8। ଏବେ ଯେକୌଣସି ପଦ୍ଧତିରେ ଆମେ ସହ ସମୀକରଣ ସମାଧାନ କରୁନା କାହିଁକି, ପ୍ରଥମେ ଆମେ a1 b2 minus a2 b1 ସେଟା ଯେମିତି not equal to 0 ହୁଏ, ସେଥିପ୍ରତି ଆମେ ଧ୍ୟାନ ଦେବା। ତେଣୁ ପ୍ରଥମେ ସେଇଟାକୁ ନିର୍ଣ୍ଣୟ କରିବା। A1 b2 minus a2 b1 equal to ଇଏ ହେବ 1 into 3 minus a2 b1 2 into 6, this equal to 1 into 3 ହେଲା 3 minus 2 into 6 ହେଲା minus 12, this equal to minus 9. Minus 9 ଯାହାକି ଶୂନ ସଙ୍ଗେ ସମାନ ନୁହେଁ। ଯେଉଁ ସର୍ତ୍ତଟି ଆମ ପାଇଁ ଆବଶ୍ୟକ ତାହା ଆମେ ପାଇଗଲେ। ତେଣୁ ଆମେ ଲେଖିପାରିବା ଯେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଆମେ କେଉଁ ପଦ୍ଧତିରେ ଏହାକୁ ସମାଧାନ କରିବା? ବଜ୍ରଗୁଣନ ପଦ୍ଧତିରେ। ଏବଂ ବଜ୍ରଗୁଣନ ପଦ୍ଧତିରେ ଯେଉଁ ନିୟମ ଅଛି, ସେ ନିୟମରେ ୟାର ଆବଶ୍ୟକତା ଅଛି ଏବଂ ୟା ସାଥିରେ ଆଉ ଯେଉଁମାନଙ୍କର ଆବଶ୍ୟକତା ଅଛି, ସିଏ ହେଲା b1 c2 minus b2 c1। B1 c2, b1 c2 6 into 8, 6 into 8 minus b2 c1 3 into 1, this equal to 6 into 8 48 minus 3 into 1 3 equal to 45. ଏବେ ପୁଣି କାହାର ଆବଶ୍ୟକତା ଅଛି ନା c1 a2 minus c2 a1 ଏବଂ c1 a2 ରେ କ'ଣ ଆସିବ? c1 a2 1 into 2 minus c2 a1 ରେ ଆସିବ 8 into 1, this equal to 1 into 2 ହେବ 2 minus 8 into 1 ହେବ 8, this equal to ହେବ minus 6, minus 6। ଯାହା ଆବଶ୍ୟକତା ଥିଲା ସେସବୁ ଆମେ ପାଇଗଲେ। ଏବେ ନିୟମଟି ଲେଖିବା। ତେବେ ବଜ୍ରଗୁଣନ ନିୟମଟି ହେଲା, ବଜ୍ରଗୁଣନ ନିୟମ ଅନୁସାରେ କ'ଣ ଲେଖିବା ନିୟମଟି ନା ଏକ୍ସ ବାଇ ଯାହା ଅଛି ନିୟମ ତାକୁ ଲେଖିବା, b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏବେ ମୂଲ୍ୟ ପ୍ରୟୋଗ କରିବା। X by b1 c2 ଯାହା ନିର୍ଣ୍ଣୟ ହେଇଛି, b1 c2 minus b2 c1 45 ଏଠି ଲେଖିବା, this equal to y by c1 a2 minus c2 a1 ସ୍ଥାନରେ ଆମେ ଲେଖିବା minus 6 ଏବଂ 1 by ଆମେ a1 b2 minus a2 b1 ସ୍ଥାନରେ ଲେଖିବା minus 9। ଏବେ this imply that ୟା ସାଥିରେ ଇଏ ସମାନ ବୋଲି ଲେଖିବା ଏବଂ ସେଇଟା ଆସିବ x by 45 equal to 1 by minus 9 ଓ ସେଇଭଳିଆ ଲେଖିବା y by minus 6 equal to 1 by minus 9, y by minus 6 equal to 1 by minus 9. This implies that x equal to 45 into 1 45 କରିଦେବା by minus 9 O y equal to minus 6 into 1 କରିବା ଏବଂ ସିଏ ହେବ minus 6 by minus 9। ଏବେ this imply that x equal to ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ଆନ୍ସରଟି ମାଇନସ୍ରେ ଆସିବ, 9 into 5 equal to 45। ତେଣୁ ଇଏ ହେବ -5 ଓ ୱାଇ ଇକ୍ୱାଲ୍ ଟୁ ଏଠାରେ ମାଇନସ୍ ମାଇନସ୍ କଟିଯିବ ଏବଂ 3ରେ ଦୁଇଟା ଯାକ ଡିଭାଇଡ୍ କଲେ 3 ଇଣ୍ଟୁ 2 ହେଲା 6 ଏବଂ 3 ଇଣ୍ଟୁ 3 ହେଲା 9। ତେଣୁ ଏକ୍ସର ମାନ ହେଉଛି -5 ଏବଂ ୱାଇର ସ୍ଥାନ ହେଉଛି 2/3। ଇଏ ହେଉଛି ବିଟ୍ 5ର ସମାଧାନ। ତେଣୁ ଆମେ ଲେଖିପାରିବା ଯେ ଅତଏବ ସହ ସମୀକରଣ ଦ୍ୱୟର ସମାଧାନ, ସହ ସମୀକରଣ ଦ୍ୱୟର ସମାଧାନ କେତେ ଆସିବ ନା -5 ଏବଂ 2/3। ଇଏ ହେଉଛି ଆନ୍ସର। ଏବେ ବିଟ୍ 5 ପ୍ରଶ୍ନର ଆଲୋଚନା ଶେଷ ହେଇଯାଇଛି। ବିଟ୍ 6ର ସମାଧାନ ଏବେ କରିବା। ତେବେ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛ, ସେମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମେ ଆମ ଭିଡ଼ିଓ ଗୁଡ଼ାକ ପ୍ରଥମେ ପାଇପାରିବ। ଏବେ ବିଟ୍ 6 ଆଲୋଚନା କରିବା ଏବଂ ବିଟ୍ 6କୁ କେଉଁ ପ୍ରଣାଳୀରେ ଆଲୋଚନା କରିବା ନା ବଜ୍ରଗୁଣ ପ୍ରଣାଳୀରେ। ଏବଂ ବଜ୍ରଗୁଣ ପ୍ରଣାଳୀରେ ଆମେ ଯେତେବେଳେ ଆଲୋଚନା କରୁ, ସେତେବେଳେ ଯାହା ଆମର ଆବଶ୍ୟକତା ଥାଏ, ସେ ଅନୁସାରେ ଆମକୁ a1 b1 c1 ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ସମୀକରଣ 1ରେ ଆମେ a1 equal to ଏକ୍ସର ସହଗ ହେଉଛି 4 ଏବଂ ୱାଇର ସହଗ ହେଉଛି b1 equal to -9। ଏଠାରେ ଯେହେତୁ କିଛି ନାହିଁ ଧ୍ରୁବକ ପଦ, ତେଣୁ c1 ପାଇଁ c1 equal to ଆମେ 0 ଲେଖିପାରିବା। ଠିକ୍ ସେଇଭଳିଆ ଦ୍ୱିତୀୟ ସମୀକରଣରେ a2 equal to ଆସିବ 3, b2 ଆସିବ 2 ଏବଂ c2 ଆସିବ -35, -35। ଏବେ ଯେଉଁ ସମାଧାନ ପାଇଁ ଯେଉଁ ସର୍ତ୍ତ ଆବଶ୍ୟକ, ସେ ସର୍ତ୍ତ ଆଧାରରେ a1 b2 minus a2 b1 ନିର୍ଣ୍ଣୟ କରିବା। A1 b2 ସମୟରେ 4 into 2, 4 into 2 a1 b2 minus a2 b1 3 into -9, this equal to 4 into 2 ହେଲା 8, minus minus plus, 9 into 3 27। ଏ ଦୁଇଟାକୁ ଏକାଠି କଲେ, ମିଶାଇଲେ 35 ହେବ, ଯାହାକି 0 ସହିତ ସମାନ ନୁହେଁ। ତେଣୁ ଏଇଥିରୁ ଆମେ ଜାଣିପାରୁଛୁ ଯେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତେଣୁ ଆମେ ଲେଖିବା ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତେବେ ଏହି ସମାଧାନ ସମ୍ଭବ ପାଇଁ ବା ଏଇ ବଜ୍ରଗୁଣ ନିୟମ ପ୍ରୟୋଗ କଲାବେଳେ ଆଉ ଯାହା ଆବଶ୍ୟକତା ଅଛି, ସେଗୁଡ଼ାକ ଆମେ ଦେଖିବା। କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା b1 c2 minus b2 c1, b1 c2, b1 into c2 minus 9 into minus 35 minus c1, b2 c1, b2 c1 2 into 0, this equal to ଏ ଦୁଇଟାର ମାଲ୍ଟିପ୍ଲିକେସନ ହେଲେ ହେବ minus minus plus, 9 into 5 45, 4, 9 into 3 27 ଆଉ 4 31, minus 0 equal to 315। ଠିକ୍ ସେଇଭଳିଆ c1 a2 minus c2 a1 equal to c1 a2, c1 a2 0 into 3 minus c2 a1, c2 minus 35 into a1 4, this equal to 0 into 3, 0 into 3 ହେଉଛି 0, minus minus plus, 35 into 4, 35 into 4 ହେଉଛି କେତେ ନା 140। This equal to ଇଏ ଆସିଯିବ 140। ଏବେ ବଜ୍ରଗୁଣ ନିୟମ ଆମେ ପ୍ରୟୋଗ କରିବା। ବଜ୍ରଗୁଣନ ନିୟମ ଅନୁସାରେ ଆମେ ଲେଖିପାରିବା, ବଜ୍ରଗୁଣ ନିୟମଟି କ'ଣ ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏବେ ଏଇ ସ୍ଥାନରେ ତାଙ୍କର ମୂଲ୍ୟ ପ୍ରୟୋଗ କରିବା। ଏଇ ସ୍ଥାନରେ ତାଙ୍କର ମୂଲ୍ୟ ପ୍ରୟୋଗ କଲେ ଆମେ ଲେଖିବା ଯେ x by b1 c2, b1 c2 minus b2 c1, ଇଏ ଆମର 315 ହେଇଛି, equal to y by c1 a2 minus c2 a1, ଇଏ ଆସିଛି 140, equal to 1 by a1 b2, a1 b2 minus a2 b1, ଇଏ ହେବ 35, ଇଏ ହେବ 35। ଏବେ ଆମେ ଲେଖିପାରିବା ଯେ x by 315 equal to 1 by 35। ତେଣୁ ଏଠାରେ ଆମେ ଲେଖିବା x by 315 equal to 1 by 35 O y by 140 equal to ଆମେ ଲେଖିବା 1 by 35. This implies that x equal to, ୟାକୁ ଆମେ 315 into 1 ହେଉଛି 315 by 35 O y equal to ଆମେ ସେଭଳିଆ ଲେଖିବା 140 into 1 equal to କେତେ ଲେଖିବା? 140 by 35. ଏବେ x equal to ଏଇ ଯେଉଁ 315 ଏବଂ 35 ରହିଛି, ୟାକୁ 5ରେ ଡିଭାଇଡ୍ କରିବା। 5 into 7 35, ଇଏ ହେବ 5 into 6 30, 15, 15, 5 3 15। ତେଣୁ ଇଏ ଆସିଲା 63 by 7। ପୁଣି 7 into 1 7, ଇଏ 7 into 9 63। ଠିକ୍ ସେଇଭଳିଆ ଇଏ ମଧ୍ୟ କଟିଯିବ। 5 into 7 equal to 35 ଏବଂ ଇଏ ଯଦି 5ରେ ଆମେ କଟେଇବା, 5 into 2 ହେଲା 10, 4 40, 5 into 8 ହେଲା 40। ତେଣୁ ଏବେ 7ରେ ଯଦି କଟେଇବା, 7 into 1 7, ଇଏ 7 into 4 ହେଉଛି 28। ଏବେ ଏଠାରେ 9 by 1, ଅର୍ଥାତ୍ x equal to 9 O y equal to 4। Bit 6ର ମଧ୍ୟ ସମାଧାନ ହେଇଗଲା। ତେଣୁ ଆମେ ଲେଖିପାରିବା ଯେ ଅତଏବ ସହ ସମୀକରଣ ଦ୍ୱୟର ସମାଧାନ, ସହ ସମୀକରଣ ଦ୍ୱୟର ସମାଧାନ କେତେ ଆସିବ ନା 9, 4। ଏକ୍ସର ମାନ 9 ଏବଂ ୱାଇର ମାନ ହେଉଛି 4। ଇଏ ହେଉଛି ଆନ୍ସର। ଆଶା କରୁଛି ଯେ ନିଶ୍ଚୟ ବୁଝିପାରିଥିବ। ଯଦି କିଛି ବୁଝିବାରେ ଅସୁବିଧା ହୁଏ, ନିଶ୍ଚୟ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବ, ଯାହାଫଳରେ ସେମାନେ ଏହାର ଲାଭ ଉଠାଇ ପାରିବେ ଏବଂ ଆମ ଚ୍ୟାନେଲ ପାଇଁ ଗୋଟେ ଭଲ ପାଇବା ଦେବ, ଅର୍ଥାତ୍ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।